ପୁଅର ମ୍ୟାନ୍ ନ୍ୟୁକ୍ ମିଜାଇଲ୍ ମାଡ଼ କରିବାକୁ ରୁଷର ଯୋଜନା, କ୍ଷଣକରେ ଧ୍ୱଂସ ହେବ ୟୁକ୍ରେନ। ନମସ୍କାର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ୟୁକ୍ରେନ ଉପରେ ଭାରି ପଡ଼ିବ ପୁଅର ମ୍ୟାନ୍ ନ୍ୟୁକ୍ ମିଜାଇଲ୍। ୟୁକ୍ରେନକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇବାକୁ ଉଦ୍ୟମ କରୁଛି ବର୍ତ୍ତମାନ ରୁଷିଆ। ବାରମ୍ବାର ବାଲିଷ୍ଟିକ୍ ମିଜାଇଲ୍ ମାଡ଼ ପରେ ଏବେ ଭୟଙ୍କର ପୁଅର ମ୍ୟାନ୍ ନ୍ୟୁକ୍ ମିଜାଇଲ୍ ମାଡ଼ କରିବା ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ରୁଷର ରାଷ୍ଟ୍ରପତି। ଏହି ମିଜାଇଲ୍ ମାଡ଼ ହେଲେ ଅଚାନକ ଭାବରେ ତାପମାତ୍ରା ବଢ଼ିଯିବ, ପ୍ରବଳ ଗରମରେ ଲୋକମାନେ ପ୍ରାଣ ହରାଇବେ। କିଛି ସମୟ ମଧ୍ୟରେ ମରୁଭୂମି ପାଲଟିଯିବ ପୁରା ୟୁକ୍ରେନ। ଦିନକୁ ଦିନ ଭୟଙ୍କର ହେଉଛି ଏହି ରୁଷ ୟୁକ୍ରେନ ଯୁଦ୍ଧ। ବିଶ୍ୱ ସମ୍ପ୍ରଦାୟ ସତର୍କ କରାଇବା ପରେ ବି ଥମୁନି ଯୁଦ୍ଧର ବିଭୀଷିକା। ଏବେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ଯୋଜନା ପ୍ରସ୍ତୁତ କରିଛି ରୁଷ। ଭୟଙ୍କର ମିଜାଇଲ ମାଡ଼ କରି ମରୁଭୂମିରେ ପରିଣତ କରିବାକୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉଦ୍ୟମ ଚଳାଇଛନ୍ତି। ତେବେ ୟୁକ୍ରେନରେ ମାରାତ୍ମକ ପୁଅର ମ୍ୟାନ୍ ନ୍ୟୁକ୍ ମିଜାଇଲ ପକାଇବାକୁ ଯୋଜନା କରୁଛନ୍ତି ରୁଷର ସେନା। ଏହି ଭୟଙ୍କର ମିଜାଇଲକୁ ଥର୍ମୋବେରିକ୍ ଫ୍ଲେମ୍ ଥ୍ରୋର ମଧ୍ୟ କୁହାଯାଏ। ତେବେ କହି ରଖୁଛୁ ଯେ ରିପୋର୍ଟ ଅନୁଯାୟୀ ଏହି ବମ୍ ପଡ଼ିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ବର୍ବାଦ ହୋଇଯିବ ପୁରାପୁରି ୟୁକ୍ରେନ। ସୁରକ୍ଷା ବଙ୍କର ନଷ୍ଟ ହେବା ସହିତ ଟ୍ୟାଙ୍କ ମଧ୍ୟ ଜଳିକି ପାଉଁଶ ହୋଇଯିବ। ଅଚାନକ ଭାବରେ ତାପମାତ୍ରା ବଢ଼ିବା ଆରମ୍ଭ ହେବ। ଏହା ସହିତ ପ୍ରବଳ ଗରମ ଯୋଗୁଁ ଜଳ ବାଷ୍ପୀଭୂତ ହେବା ସହିତ ପ୍ରାଣ ହରାଇବେ କିଛି ଲୋକ। ତେବେ ରୁଷ ପାଖରେ ଥିବା ବମ୍ର ନାମ TOS-1A Solntsepek heavy thermobaric flame thrower। ଏହା ସବୁଠାରୁ ଭୟଙ୍କର ମାରଣାସ୍ତ୍ର। ବମ୍ କିମ୍ବା ମିଜାଇଲ ମାଡ଼ ହେବା ମାତ୍ରେ ଯୁଦ୍ଧ ବିମାନ, ଟ୍ୟାଙ୍କ, ବଙ୍କର ସବୁ କିଛି ନଷ୍ଟ ହୋଇଯିବ। ଏହାକୁ ଗରିବମାନଙ୍କର ପରମାଣୁ ବମ୍ ବୋଲି ମଧ୍ୟ କୁହାଯାଏ। ରୁଷର TOS-1A Solntsepek heavy thermobaric flame thrower କ୍ଷେପଣାସ୍ତ୍ର 2220 ଏମ୍ଏମ୍ର 30 ବ୍ୟାରେଲ ଲାଗିଥିବା ଏକ ଆର୍ଟିଲେରୀ ଗନ୍ ଅଟେ। ଏହାକୁ ରକେଟ୍ ମାଧ୍ୟମରେ ୟୁକ୍ରେନର କୌଣସି ବି ସ୍ଥାନକୁ ଟାର୍ଗେଟ କରିହେବ। ଏହି ମାରଣାସ୍ତ୍ରର ରେଞ୍ଜ 6ରୁ 10 କିଲୋମିଟର ଅଟେ। 1000 ଫୁଟ ଆୟତନ ବିଶିଷ୍ଟ ଅଞ୍ଚଳକୁ ନଷ୍ଟ କରିଦେବାର କ୍ଷମତା ରହିଛି ଏହି ମିଜାଇଲରେ। ମିଜାଇଲ କିମ୍ବା ବମ୍ ମାଡ଼ ହେବା ପରେ ଅଚାନକ 3000 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। କ୍ଷଣିକ ମଧ୍ୟରେ ଜଳିକି ପାଉଁଶ ହୋଇଯିବ ସବୁକିଛି। ତେବେ ଏହି ମିଜାଇଲ ଏବଂ ବମ୍ ତିଆରି କରିବା ଉପରେ ଆମେରିକା ପ୍ରତିବନ୍ଧକ ଲଗାଇବାକୁ ଚେଷ୍ଟା କରି ବର୍ତ୍ତମାନ ବିଫଳ ହୋଇଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ବର୍ତ୍ତମାନ ୟୁକ୍ରେନରେ ପହଞ୍ଚିଛନ୍ତି ଋଷି ସୁନକ। ଏଠାରେ ସେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟ କରିଛନ୍ତି। ଜେଲେନ୍ସ୍କିଙ୍କ ବୈଠକ ପରେ ୟୁକ୍ରେନ ପାଇଁ ସୁନକ ନୂଆ ପ୍ରତିରକ୍ଷା ସହାୟତା ବାବଦକୁ 50 ମିଲିୟନ ପାଉଣ୍ଡ ଘୋଷଣା କରିଛନ୍ତି। ତେବେ ୟୁକ୍ରେନକୁ ଦିଆଯିବାକୁ ଥିବା ଏହି ରକ୍ଷା ସହାୟତାରେ 125ଟି ଆଣ୍ଟି ଏୟାରକ୍ରାଫ୍ଟ ବନ୍ଧୁକ, ରାଡାର, ଆଣ୍ଟି ଡ୍ରୋନ୍ ଏବଂ ଘାତକ ଡ୍ରୋନ୍ର ମୁକାବିଲା ପାଇଁ ଡିଫେନ୍ସ ସିଷ୍ଟମ ସାମିଲ ରହିଛି। ରାଷ୍ଟ୍ରପତି ଜେଲେନ୍ସ୍କି ନିଜର ଫେସବୁକ୍ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ସୁନକଙ୍କ ସହିତ ହୋଇଥିବା ବୈଠକ ବିଷୟରେ ସୂଚନା ପ୍ରଦାନ କରିଥିଲେ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରଠାରୁ ବ୍ରିଟେନ ଏହାର ଏକ ଘନିଷ୍ଠ ସହଯୋଗୀ ଭାବରେ ୟୁକ୍ରେନ ସହିତ ସବୁବେଳେ ଛିଡ଼ା ହୋଇଛି। ତେବେ ଏହି ପୋଷ୍ଟ ସହିତ ଜେଲେନ୍ସ୍କି ଲେଖିଥିଲେ ଯେ ବୈଠକରେ ଆମେ ଆମ ଦେଶ ଏବଂ ବିଶ୍ୱର ସୁରକ୍ଷା ଉପରେ ଆଲୋଚନା କରୁଛୁ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ। ରୁଷ ସହିତ ଲଢ଼ିବାକୁ ସହାୟତା ପାଇଁ ମଧ୍ୟ ଦେଇଛନ୍ତି ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣମାନଙ୍କୁ, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଇଂଲଣ୍ଡର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ। ଜେଲେନ୍ସ୍କିଙ୍କୁ ଭେଟି 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ସୁନକ, ଯାହା ୟୁକ୍ରେନକୁ ରୁଷ ସହିତ ଲଢ଼ିବାକୁ ସହାୟକ ହେବ ବୋଲି କୁହାଯାଉଛି।
ତେବେ ୟୁକ୍ରେନ୍ର ଖେରସନ ଅଞ୍ଚଳରୁ ରୁଷ ସେନା ପ୍ରତ୍ୟାହାର କରିବା ୟୁକ୍ରେନ୍ ପାଇଁ ଏକ ବଡ଼ ବିଜୟ ବୋଲି କୁହାଯାଉଛି। ଆଉ ଏଭଳି ସ୍ଥିତିରେ ନାଟୋ ଦେଶଗୁଡ଼ିକ ୟୁକ୍ରେନ୍ ଅଧିକ ଆର୍ଥିକ ଏବଂ ସାମରିକ ସହାୟତା ଯୋଗାଉଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ଏହାରି ଭିତରେ ପୂରି ଯାଇଛି 7 ମାସ। ଏବେ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପରମାଣୁ ଆକ୍ରମଣ ପାଇଁ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି। ଏନେଇ ସେ ୟୁକ୍ରେନ୍ ସମେତ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ପୁଟିନଙ୍କର ଆଣବିକ ଅସ୍ତ୍ର ପ୍ରୟୋଗ ଚେତାବନୀ ପରେ ଚିନ୍ତାରେ ବର୍ତ୍ତମାନ ଆମେରିକା। ପୁଟିନ ପରମାଣୁ ଆକ୍ରମଣ ନେଇ କିଛି ମଜା କରୁନାହାନ୍ତି ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଯଦି ସତରେ ଏଭଳି ହୁଏ, ତାହେଲେ ଭୟଙ୍କର ପରିଣାମ ଭୋଗ କରିବ ବିଶ୍ୱ। ତେବେ ଦୁନିଆ ଦେଖିବ ମହାବିନାଶକ ପରମାଣୁ ଯୁଦ୍ଧ। ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଇ ପରୋକ୍ଷରେ ରୁଷକୁ ସଙ୍କଟରେ ପକାଉଥିବାରୁ ଏଭଳି କିଛି ଚେତାବନୀ ଦେଇଛନ୍ତି ପୁଟିନ। ତେବେ ପୁଟିନ କ'ଣ କରିବାକୁ ଯାଉଛନ୍ତି, ତାହା ଆମେ ଆକଳନ କରୁଥିବାର କହିଛନ୍ତି ବାଇଡେନ୍। କିଛିଦିନ ହେଲା ୟୁକ୍ରେନର ବିଦ୍ୟୁତ, ଜଳଯୋଗାଣ ଏବଂ ଟେଲି ଯୋଗାଯୋଗ ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ରୁଷ ଟାର୍ଗେଟ କରୁଥିବା ୟୁକ୍ରେନ ପକ୍ଷରୁ ଅଭିଯୋଗ କରାଯାଇଛି। ଦୁଇ ଦେଶ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିବା ବେଳେ ଯୁଦ୍ଧ କିଭଳି ଥମିବ, ତାକୁ ନେଇ କାହାରି ପାଖରେ କୌଣସି ଉପାୟ ଥିବା ଭଳି ଜଣାପଡ଼ୁନି। ତେଣୁ ଆଗାମୀ ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ ବିଶ୍ୱ ଯୁଦ୍ଧର ରୂପ ନେବ କି ନାହିଁ, ତାକୁ ନେଇକି ମଧ୍ୟ ବଢ଼ିଛି ଆଶଙ୍କା। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ବର୍ତ୍ତମାନ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିବାକୁ, ମାଟିରେ ମିଶାଇବା ପାଇଁ ବିଭିନ୍ନ ପ୍ରକାରର ଆୟୋଜନ କରିଚାଲିଛି ରୁଷ। ବିଭିନ୍ନ ପ୍ରକାରର ବମ୍ ମାନ ୟୁକ୍ରେନ ଉପରେ ପକାଇବାରେ ଲାଗିଛି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।